ନମସ୍କାର। ଶେଷ ହେଲା ଉପରାଷ୍ଟ୍ରପତି ନିର୍ବାଚନ। ବିଜୟ ଲାଭ କଲେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। କିନ୍ତୁ ଏହି ଉପରାଷ୍ଟ୍ରପତି ନିର୍ବାଚନରୁ ଭିନ୍ନ ଭିନ୍ନ ବାର୍ତ୍ତା ମିଳିଛି ସମସ୍ତ ରାଜନୈତିକ ଦଳଙ୍କ ଉଦ୍ଦେଶ୍ୟରେ ଏବଂ ଦେଶର ରାଜନୈତିକ ସ୍ଥିତି ଉଦ୍ଦେଶ୍ୟରେ। ପୁରାପୁରି ଭାବରେ ଏହି ନିର୍ବାଚନ କିଭଳି ରହିଲା, କାହା ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଲା, ତାରି ଉପରେ ଆଜି ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପାଦିତ ହେଲା ଏବଂ ସିପି ରାଧାକ୍ରିଷ୍ଣନ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ, ଏ ଫଳାଫଳକୁ ଯଦି ଆମେ ଟିକେ ରାଜନୈତିକ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା, ଇଏ କିଭଳି ଭାବରେ ସମସ୍ତ ରାଜନୈତିକ ଦଳଙ୍କ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ବାର୍ତ୍ତା ଦେଇଛି, ସେ ବାର୍ତ୍ତା ଗୁଡ଼ିକ କାହାକୁ କିଭଳି ପ୍ରଭାବିତ କରିବାକୁ ଯାଉଛି। ପ୍ରଥମେ ନଜର ପକାଇବା ଭୋଟ ଗଣିତ ଉପରେ। କିଭଳି ଭାବରେ ଭୋଟଦାନ ପ୍ରକ୍ରିୟା ସମ୍ପାଦିତ ହେଲା, କାହାକୁ କେତେ ଭୋଟ ମିଳିଲା, କିଏ କେତେ ଭୋଟ ଆଶା କରିଥିଲେ ଆଉ କିଏ କେତେ ପାଇଲେ। ଏଇ ଭୋଟ ଗଣିତକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସମୁଦାୟ ଭୋଟ ଦେଇଥିବା ସଦସ୍ୟଙ୍କ ସଂଖ୍ୟା ହେଉଛି 767 ଜଣ। ସେଥିରୁ 752ଟି ଭୋଟ ଭ୍ୟାଲିଡ୍ ରହିଲା ଏବଂ 15ଟି ଭୋଟ ଇନଭ୍ୟାଲିଡ୍ ବା ନାକଚ ହେଇଗଲା। ଯେଉଁ 752ଟି ଭୋଟ ଭ୍ୟାଲିଡ୍ ରହିଲା, ସେଥିରେ ବିଜୟ ହେବାକୁ ହେଲେ ଯେଉଁ ସଂଖ୍ୟାଟି ରହିଲା ତାହା ହେଉଛି 377। ତେଣୁ 377 ସଂଖ୍ୟାକୁ କିଭଳି ଭାବରେ ଏନ୍ଡିଏର ପ୍ରାର୍ଥୀ ପାର ହେଲେ? ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଥିଲା ବା ଯେଉଁ ଆଶା ରଖାଯାଇଥିଲା ଯେ ଏନ୍ଡିଏ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବାକୁ ଯାଉଛନ୍ତି ଏବଂ 400ରୁ ଅଧିକ ଭୋଟ ନିଶ୍ଚିତ ଭାବରେ ସେମାନେ ପାଇବେ, କିନ୍ତୁ ପାଇଲେ କେତେ? ଯେଉଁ ହିସାବଟି ରହିଛି ଯେ ଭାରତୀୟ ଜନତା ପାର୍ଟି ଆଶା କରିଥିଲେ ତାର ସହଯୋଗୀ ଦଳମାନେ ମିଶିକି, ଯେଉଁମାନେ ଏନ୍ଡିଏ ଅଂଶୀଦାର, ସେମାନେ 427ଟି ଭୋଟ ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଦେଇପାରନ୍ତି। 427 ଖଣ୍ଡ ଭୋଟ ପାଇଲେ। ତା ସହିତ 11 ଖଣ୍ଡ ଭୋଟ ପାଇଲେ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରୁ। ଏସବୁକୁ ମିଶାଇ ଦେଲେ 438 ଖଣ୍ଡ ଭୋଟ ମିଳିବା କଥା, କିନ୍ତୁ ମିଳିଲା କେତେ? 452 ଖଣ୍ଡ ଭୋଟ ମିଳିଲା। ଅର୍ଥାତ୍ 14ଟି ଭୋଟ ଯାହାକୁ ଆଶା କରିନଥିଲା ଏନ୍ଡିଏ, ତାହା ଆସିଲା ଏନ୍ଡିଏର ପ୍ରାର୍ଥୀଙ୍କ ସପକ୍ଷରେ। ଇଏ ମଧ୍ୟ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କଲା ଭଳି। ଏ 14ଟି ଭୋଟ କିଭଳି ଭାବରେ ଏନ୍ଡିଏ ସପକ୍ଷରେ ଆସିଲା? ଏବଂ ଏକଥା ସ୍ୱୀକାର କରାଯାଇପାରେ ଯେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଶେଷ ମୁହୂର୍ତ୍ତରେ ଅନେକ କିଛି ସଦସ୍ୟ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ମନ ବଳେଇଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇକି ବୃହତ ବ୍ୟବଧାନରେ ଜିତେଇବା ପାଇଁ। ତା ନ ହେଇଥିଲେ 452 ଖଣ୍ଡ ଭୋଟ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଆସିଥାନ୍ତା କିଭଳି? ଏଥିରୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଯେ ଏନ୍ଡିଏର ମନୋବଳ ଦୃଢ଼ ହେଲା, ଏନ୍ଡିଏର ରଣନୀତିର ବିଜୟ ହେଲା। ଆଶା କରିଥିବା ସଂଖ୍ୟାଠାରୁ ଅଧିକ ଭୋଟ ପାଇବା ଏନ୍ଡିଏର ଯେଉଁମାନେ ସହଯୋଗୀ ଦଳ ରହିଲେ, ସେମାନଙ୍କୁ ଦେଶର ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଆହୁରି ଶକ୍ତି ଯୋଗାଇବ। ଗୋଟିଏ ବଡ଼ ଆତ୍ମବିଶ୍ୱାସ ମିଳିଲା ଏନ୍ଡିଏକୁ, ଯେହେତୁ ଆଗକୁ କିଛି ରାଜ୍ୟର ନିର୍ବାଚନ ରହିଛି। ସେଭଳି ସମୟରେ ଯଦି ଏନ୍ଡିଏର ରଣନୀତି ଭଲ ଭାବରେ କାମ ଦେଉଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଯେଉଁ ଢଙ୍ଗରେ ଏନ୍ଡିଏ ବିଜୟ ଲାଭ କଲା, ତାହା ଆଗାମୀ ରଣନୀତି ପ୍ରସ୍ତୁତ କରିବା ପାଇଁ ଗୋଟିଏ ରାସ୍ତା ମଧ୍ୟ ଦେଖେଇବ ଏନ୍ଡିଏକୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟଟି, କଂଗ୍ରେସକୁ ବା ଇଣ୍ଡିଆ ବ୍ଲକକୁ କ'ଣ ମିଳିଲା? କଂଗ୍ରେସ ଯେଉଁମାନଙ୍କୁ ସାଙ୍ଗରେ ରଖିକି ପ୍ରାର୍ଥୀ ଚୟନ କରିଥିଲା ସୁଦର୍ଶନ ରେଡ୍ଡିଙ୍କୁ, ଆଶା କରିଥିଲା କଂଗ୍ରେସ ସର୍ବନିମ୍ନ 315 ଖଣ୍ଡ ଭୋଟ ପାଇବ ବୋଲି। କଂଗ୍ରେସ ନେତା ଜୟରାମ ରମେଶ ଏକଥା ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିଥିଲେ ଯେ 315 ଖଣ୍ଡ ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ରହିବା ପକ୍କା, ଏଠୁ ଖଣ୍ଡେ ବି କମିବନି। କିନ୍ତୁ ହେଲା କ'ଣ? ଇଣ୍ଡିଆ ବ୍ଲକର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ପାଇଲେ 300 ଖଣ୍ଡ ଭୋଟ, ଅର୍ଥାତ୍ 15 ଖଣ୍ଡ ଭୋଟ ପାଇବାରେ ଅସମର୍ଥ ହେଲେ ଇଣ୍ଡିଆ ବ୍ଲକର ପ୍ରାର୍ଥୀ। ତେଣୁ କଂଗ୍ରେସର ରଣନୀତି ବିଫଳ ହେଲା।
15 ଖଣ୍ଡ ଭୋଟ ଯାହା ହିସାବ ରଖିଥିଲା ଇଣ୍ଡିଆ ବ୍ଲକ, ତାକୁ ମଧ୍ୟ ନିଜ ପାଖରେ ରଖିପାରିଲା ନାହିଁ ବା ରଖିବାରେ ଅସମର୍ଥ ହେଲା। ତେଣୁ ଦଳର ନେତୃତ୍ୱ ଉପରେ ନିଜ ସହଯୋଗୀ ସଦସ୍ୟମାନଙ୍କର ଆସ୍ଥା ବା ବିଶ୍ୱାସ ପୂର୍ଣ୍ଣ ଭାବରେ ରହିଛି ବା ରହିବ, ଏ ପ୍ରକାର ସମ୍ଭାବନା ଦେଖାଯାଇପାରେ କି? କାରଣ ଏଇଠି ବି କଂଗ୍ରେସର ନେତୃତ୍ୱ ବିଫଳ ହେଲେ, ନିଜ ସପକ୍ଷରେ ବା ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଯାହା ସେମାନଙ୍କର ସ୍ଥିରୀକୃତ ସଂଖ୍ୟା ଥିଲା, ତାହାକୁ ରଖିପାରିଲେ ନାହିଁ। ତେଣୁ ଆଗାମୀ ସମୟରେ ଇଣ୍ଡିଆ ବ୍ଲକ ପାଇଁ, କଂଗ୍ରେସର ସହଯୋଗୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ଧକ୍କା ହେଲା ନା ନାହିଁ, ତା ବି ଟିକେ ଆପଣ ବିଚାର କରନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, 15ଟି ଭୋଟ ଇନଭ୍ୟାଲିଡ୍ ହେଇଗଲା। ୟାର କାରଣ କ'ଣ ହେଇଥାଇପାରେ? କାହିଁକି ଏ ଭୋଟ ଗୁଡ଼ିକ ନାକଚ ହେଲା? ଯେଉଁମାନେ ଏ ଭୋଟ ଦେଇଥିଲେ, ସେମାନଙ୍କର ନାକଚ କରିବା ପାଇଁ ଦେଇଥିଲେ କି? ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ଯେଉଁଟା ପରୋକ୍ଷରେ ବୁଝିବାକୁ ଗଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ମଧ୍ୟ ଅଧିକ ଭାବରେ ଲାଭ ପହଞ୍ଚେଇଲା? ଅତଏବ ନାକଚ ହେଇଥିବା 15 ଖଣ୍ଡ ଭୋଟ ନିଶ୍ଚିତ ଭାବରେ ଇଣ୍ଡିଆ ବ୍ଲକ ପ୍ରାର୍ଥୀଙ୍କର ବିରୋଧରେ ଯିବାର ଗୋଟିଏ ସୂଚନା ବୋଲି ଆମେ ବୁଝିବା ନା ନାହିଁ? ଏବେ ଆଉ ଗୋଟିଏ ଦିଗ ସମ୍ପର୍କରେ ମୁଁ ଟିକେ ଆପଣଙ୍କୁ ସୂଚିତ କରିବି। ଯିଏ ଉପରାଷ୍ଟ୍ରପତି ହେଲେ ସିପି ରାଧାକୃଷ୍ଣନ, ସିଏ ହେଉଛନ୍ତି ତାମିଲନାଡୁର ବାସିନ୍ଦା। 2026ରେ ରହିଛି ତାମିଲନାଡୁର ନିର୍ବାଚନ। ତାମିଲନାଡୁର ନିର୍ବାଚନକୁ ପ୍ରଭାବିତ କରିବ କି ଉପରାଷ୍ଟ୍ରପତି ନିର୍ବାଚନର ଫଳ? ଏକଥାକୁ ଏବେ ଆଲୋଚନା କରାଯିବ ନା ନାହିଁ? ସିପି ରାଧାକୃଷ୍ଣନ କେବଳ ତାମିଲନାଡୁର ଯେ ବାସିନ୍ଦା ସେ କଥା ନୁହେଁ, ସେ ହେଉଛନ୍ତି ତାମିଲନାଡୁର ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯିଏ ଓବିସି ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି। ତେଣୁ ତାମିଲନାଡୁରେ ଯେଉଁ ପ୍ରକାର ରାଜନୀତି ବର୍ତ୍ତମାନ ଚାଲିଛି, ସେଥିରେ ସିପି ରାଧାକୃଷ୍ଣନଙ୍କ ଭଳି ବ୍ୟକ୍ତିତ୍ୱଙ୍କର ବଡ଼ ପ୍ରଭାବଟିଏ ରହିବ କି ନାହିଁ, ଜାତିଗତ ସମୀକରଣ ଦୃଷ୍ଟିରୁ ଏବଂ ତାମିଲନାଡୁର ବାସିନ୍ଦା ହୋଇଥିବାରୁ ତାଙ୍କର ପ୍ରଭାବକୁ ଅଣଦେଖା କରାଯାଇପାରିବ କି ଆସୁଥିବା ନିର୍ବାଚନ ସମୟରେ? ରାଜନୈତିକ ସମୀକ୍ଷକମାନେ ଆଉ ଗୋଟିଏ ଯୁକ୍ତି ବି ରଖୁଛନ୍ତି। ସେ ଯୁକ୍ତିଟି କ'ଣ ଯେ ଯଦି ଜାତିଗତ ଆଧାର କଥା ଚିନ୍ତା କରିବା, ଆଗକୁ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନରେ ଯେଉଁଟାକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି କଂଗ୍ରେସର ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଜାତି ଜନଗଣନା ଉପରେ ଗୁରୁତ୍ୱ ଦେଉଛନ୍ତି, ବିହାର ନିର୍ବାଚନ ବେଳେ ଏ ନେଇକି ମତ ରଖୁଛନ୍ତି, ତା ଉପରେ ଗୋଟେ ପ୍ରଭାବ ଇଏ କିଭଳି ଭାବରେ ପକାଇବାକୁ ଯାଉଛି? ସେ ଯୁକ୍ତିଟି କ'ଣ? ଯଦି କଂଗ୍ରେସ ଚାହୁଁଛି ଜାତିବାଦ ରାଜନୀତିକୁ ଟିକେ ଆଗକୁ ବଢ଼ାଇବା ପାଇଁ ବା ତେଜିବା ପାଇଁ, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ବଡ଼ ଯୁକ୍ତି ହେଲା, ଦେଶର ତିନୋଟି ବଡ଼ ପଦବୀ କେଉଁମାନେ ଏ ପଦବୀରେ ଅଛନ୍ତି? ରାଷ୍ଟ୍ରପତି ଜଣେ ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ମହିଳା, ଉପରାଷ୍ଟ୍ରପତି ଓବିସି ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ଓବିସି ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି। ଅତଏବ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଚେକ୍ ଦେବା ପାଇଁ ଏଭଳି ରଣନୀତିକୁ ବ୍ୟବହାର କରିବ ନା ନାହିଁ, ବା କଂଗ୍ରେସର ଜବାବ ଦେବା ପାଇଁ ବିଜେପିକୁ ଏହା ଯଥେଷ୍ଟ ହେବ ନା ନାହିଁ? ସେହିପରି ଉପରାଷ୍ଟ୍ରପତି ନିର୍ବାଚନରେ ଆଉ କିଛି ଘଟଣା ଦେଖିବାକୁ ମିଳିଲା। ସେ ଘଟଣା କ'ଣ ଯେ କିଛି ରାଜନୈତିକ ଦଳ ଭୋଟ ଦାନରେ ଅଂଶଗ୍ରହଣ କଲେ ନାହିଁ। ସେମାନଙ୍କ ଭିତରେ ରହିଲେ ବିଜୁ ଜନତା ଦଳ, ଭାରତ ରାଷ୍ଟ୍ର ସମିତି, ଶିରୋମଣି ଅକାଳୀ ଦଳ। ଯେଉଁ ରାଜନୈତିକ ଦଳଗୁଡ଼ିକ ଏଥିରେ ଅଂଶଗ୍ରହଣ କଲେ ନାହିଁ, ସେମାନଙ୍କୁ କ'ଣ ମିଳିଲା, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଗଲା, ତାକୁ ବି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ବିଜୁ ଜନତା ଦଳ କାହିଁକି ଭୋଟଦାନରୁ ବିରତ ରହିଲା, ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ସମଦୂରତା ନୀତିକୁ କାଳେ ଆପଣେଇବା ପାଇଁ ବିଜୁ ଜନତା ଦଳ ଭୋଟଦାନରୁ ବିରତ ରହିଲା। ପ୍ରକୃତରେ ଯଦି ଭଲ ଭାବେ ଆମେ ଟିକେ ଅନୁଶୀଳନ କରିବା ବିଜୁ ଜନତା ଦଳର ଆଭିମୁଖ୍ୟକୁ, ବିଜେଡ଼ି ଯେଉଁ କାରଣଟି ଦର୍ଶାଇକି ଭୋଟଦାନରୁ ବିରତ ରହିଲା, ୟାର ଲାଭ କାହାକୁ ମିଳିଲା? ବିଜେଡ଼ିକୁ ମିଳିଲା କି? ବିଜେଡ଼ିକୁ ମିଳିବ କି ନା? ଓଡ଼ିଶାବାସୀ ବୁଝିପାରିଲେ ନାହିଁ ବିଜୁ ଜନତା ଦଳର ଏ ନିଷ୍ପତ୍ତି ପଛରେ ପ୍ରକୃତ କାରଣ କ'ଣ ଅଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଯାହାକୁ ଯେଉଁଭଳି ଭାବରେ ପ୍ରଭାବିତ କରୁନା କାହିଁକି, କିନ୍ତୁ ବିଜୁ ଜନତା ଦଳ ଏଥିରୁ କିଛି ଫାଇଦା ପାଇଲା କି ନା ପାଇବ, ସେଇଭଳି ଭାରତ ରାଷ୍ଟ୍ର ସମିତି ଦଳରେ ଦ୍ୱନ୍ଦ୍ୱ ବଢ଼ିଛି, ଦଳ ବିଭାଜନ ବି କୌଣସି ସମୟରେ ହେଇପାରେ। ତାକୁ ଆଖି ଆଗରେ ରଖିକି ସାର ମିଳୁନାହିଁ ବୋଲି ଅଭିଯୋଗ କରିକି ଭୋଟଦାନରୁ ବିରତ ରହିଲା। ତେଲେଙ୍ଗାନାରେ କ୍ଷମତାରେ ଥିବା ରାଜନୈତିକ ଦଳ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କଲା। ସାର ନ ମିଳିବା ଯଦି ଗୋଟିଏ ରାଜ୍ୟର ପ୍ରମୁଖ ସମସ୍ୟା ତେଲେଙ୍ଗାନା ପାଇଁ ହେଇଥାଏ, ସେଠି ଶାସନ କ୍ଷମତାରେ ଥିବା ଦଳ ନିର୍ବାଚନରେ ଅଂଶଗ୍ରହଣ କରୁଛି, କିନ୍ତୁ ବିରୋଧୀ ଦଳ ନିର୍ବାଚନରୁ ଦୂରେଇକି ରହୁଛି। ୟାର ଲାଭ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍କୁ ମିଳିବା ଭଳି ଆପଣଙ୍କୁ ଲାଗୁଛି କି? ଏବଂ ଶିରୋମଣି ଅକାଳୀ ଦଳ, ଯିଏ କ୍ଷମତାରେ ପଞ୍ଜାବରେ ନାହିଁ, ଏଇଠି ମଧ୍ୟ ଚିନ୍ତା କରାଯାଇପାରେ ଯେ ଯେଉଁମାନେ ଭୋଟଦାନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଲେ, ବିଜେଡ଼ି ହେଉ, ବିଆର୍ଏସ୍ ହେଉ ବା ଶିରୋମଣି ଅକାଳୀ ଦଳ, ଏମାନଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ କୌଣସି ମତେ ଫାଇଦାମାନ କରିବ କି? କିଛି ଲାଭ ଏଥିରୁ ସେମାନଙ୍କୁ ମିଳିବ କି, ନା ଅଧିକ କ୍ଷତି ସହିବାର ସମ୍ଭାବନାଟିଏ ତିଆରି ହେବ? ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ଯଦି ଆମେ ଟିକେ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବା ବା ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହା ହେଉଛି ଏନ୍ଡିଏର ପ୍ରାର୍ଥୀ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା ଦ୍ୱାରା ଏନ୍ଡିଏର ରଣନୀତି ସଫଳ ହେଇଛି ଏବଂ ଆସୁଥିବା ବିଭିନ୍ନ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ଏହାର ଅଂଶୀଦାର ଦଳର ମନୋବଳ ବଢ଼ାଇବାରେ ଇଏ ନିଶ୍ଚିତ ସହାୟକ ହେବ। କଂଗ୍ରେସ ଏବଂ ଏହାର ସହଯୋଗୀ ଦଳମାନଙ୍କୁ ବା ଇଣ୍ଡିଆ ବ୍ଲକର ଅଂଶୀଦାରମାନଙ୍କୁ ଇଏ ଗୋଟିଏ ଧକ୍କା ପହଞ୍ଚେଇଛି। ସେମାନଙ୍କର ମନୋବଳ ଦୁର୍ବଳ ହେବ। ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନରେ ୟାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଯେଉଁ ଦଳମାନେ ଭୋଟଦାନରୁ ବିରତ ରହିଲେ, ବିଜୁ ଜନତା ଦଳ, ଭାରତ ରାଷ୍ଟ୍ର ସମିତି ବା ଶିରୋମଣି ଅକାଳୀ ଦଳ, ଏମାନଙ୍କୁ କୌଣସି ମତେ ଏଥିରୁ ଫାଇଦା ତ ମିଳିଲା ନାହିଁ ଏବଂ ମିଳିବାର ସମ୍ଭାବନା ବି ନାହିଁ। ଏହା ଭଲ ଭାବେ ବୁଝା ପଡ଼ୁଛି ନା ନାହିଁ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।